ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଇଜିପ୍ଟ ଗସ୍ତରେ ଯିବେ ବୋଲି ଶୁକ୍ରବାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ 20 ତାରିଖରେ ମୋଦି ନ୍ୟୁୟର୍କ ଅଭିମୁଖେ ଯାତ୍ରା କରିବେ। 21 ତାରିଖରେ ସେ ଜାତିସଂଘ ମୁଖ୍ୟାଳୟରେ ଆନ୍ତର୍ଜାତିକ ଯୋଗ ଦିବସ ଉତ୍ସବରେ ଯୋଗ ଦେବେ। ଜୁନ୍ 22ରେ ସେ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ବାଇଡେନଙ୍କ ସହିତ ଉଚ୍ଚସ୍ତରୀୟ କଥାବାର୍ତ୍ତା କରିବେ। ରାତିରେ ହ୍ୱାଇଟ୍ ହାଉସ୍ରେ ନୈଶ ଭୋଜିରେ ଯୋଗଦେବେ। ଜୁନ୍ 23ରେ ଉପରାଷ୍ଟ୍ରପତି କମଳା ହାରିସ୍ ଓ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବେ। ଏହି ଦିନ ସେ ଭାରତୀୟ ବଂଶୋଦ୍ଭବଙ୍କ ସହିତ ଆଲୋଚନା କରିବେ। ଜୁନ୍ 24 ଓ 25 ତାରିଖରେ ସେ ଇଜିପ୍ଟ ଗସ୍ତ କରିବେ। ପରବର୍ତ୍ତୀ ଖବର, ଭୂକମ୍ପରେ ଥରିଲା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ପୁଣି ଥରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.0 ରେକର୍ଡ କରାଯାଇଛି। ଗତ 4 ଦିନ ମଧ୍ୟରେ ଏହା ତୃତୀୟ ଭୂକମ୍ପ। ଏହା ପୂର୍ବରୁ ଜୁନ୍ 13 ତାରିଖରେ 5.4 ମାଗ୍ନିଚ୍ୟୁଡର ଏକ ଭୂମିକମ୍ପ ହୋଇଥିବା ନେଇ ସୂଚନା ରହିଛି। ଏହା ବ୍ୟତୀତ 14 ଜୁନ୍ ତାରିଖରେ ମଧ୍ୟ ଏଠାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ବାରମ୍ବାର ଭୂମିକମ୍ପ ହେବା କାରଣରୁ ଡୋଡା କିଶତୱାଡ଼ାରେ ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଭୂକମ୍ପର କେନ୍ଦ୍ରବିନ୍ଦୁ ଜାମ୍ମୁ କାଶ୍ମୀରର ରାମବାନ ବୋଲି ସୂଚନା ରହିଛି। ଏହାର ଗଭୀରତା 5 କିଲୋମିଟର ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ କେନ୍ଦ୍ରୀୟ ବାହିନୀ ମୁତୟନ ରାୟକୁ ବିରୋଧ। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ରାଜ୍ୟରେ ଉପୁଜିଥିବା ହିଂସା ସ୍ଥିତିକୁ ଦେଖି କୋଲକାତା ହାଇକୋର୍ଟ ରାଜ୍ୟରେ କେନ୍ଦ୍ରୀୟ ବାହିନୀ ମୁତୟନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ। 48 ଘଣ୍ଟା ମଧ୍ୟରେ ରାଜ୍ୟରେ କେନ୍ଦ୍ରୀୟ ବାହିନୀ ମୁତୟନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 8 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପୁଜିଥିବା ହିଂସାକୁ ଦୃଷ୍ଟିରେ ରଖି କୋର୍ଟ ଏହି ରାୟ ଦେଇଥିବା ବେଳେ ପଶ୍ଚିମବଙ୍ଗ ସରକାର ଏବଂ ଏସ୍ଇସି ଏହି ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ରାଜ୍ୟ ଆଇନ ପରାମର୍ଶଦାତାଙ୍କ ସହ କଥା ହେବା ପରେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ପରବର୍ତ୍ତୀ ଖବର, ବାହାନାଗା ଟ୍ରେନ୍ ଦୁର୍ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବାହାନାଗା ରେଳ ଦୁର୍ଘଟଣାରେ ଆହତ ହୋଇ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ମୋଟ ମୃତକଙ୍କ ସଂଖ୍ୟା 291। ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁରୁଖୁରୁରେ ସାରିବାକୁ ସୁନିଶ୍ଚିତ କରିବା ପାଇଁ ସହରରେ ପ୍ରାୟ 170 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ, ଯାହା ପୃଥିବୀର ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ଶୃଙ୍ଖଳିତ ଓ ବ୍ୟବସ୍ଥିତ ଭାବେ ଦିଅଁ ଦର୍ଶନରେ ସହଯୋଗ କରିବ ବୋଲି ପୋଲିସ ପ୍ରଶାସନ ଆଶା ରଖିଛି। ଭିଡ଼ ଏବଂ ଟ୍ରାଫିକ୍ ପରିଚାଳନା, ରଥ ଟାଣିବା ଏବଂ ଭିଭିଆଇପିକୁ ସୁରକ୍ଷା ଯୋଗାଇବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ତୀର୍ଥ ସହରରେ ଯାନବାହନ ପାଇଁ ଏକ ସ୍ୱତନ୍ତ୍ର ମୋବିଲିଟି ଯୋଜନା ମଧ୍ୟ ରହିବ। ପୁରୀ ସହରକୁ 14ଟି ଜୋନ୍ ଏବଂ 29ଟି ସେକ୍ଟରରେ ବିଭକ୍ତ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ ସଠିକ୍ ଭାବେ ତୁଲାଯିବ। ବଡ଼ ଦାଣ୍ଡରେ ଜନତାଙ୍କୁ ପରିଚାଳନା କରିବା ପାଇଁ ପୃଥକ ପୃଥକ ଅଧିକାରୀ ଏବଂ ସେମାନଙ୍କ ଟିମ୍ ରହିବେ। ସେହିଭଳି କର୍ଡନ ଡ୍ୟୁଟି ପାଇଁ ପୃଥକ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି।
ରଥଯାତ୍ରାର ସୁଗମ ଆଚରଣ ପାଇଁ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି ବୋଲି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ କହିଛନ୍ତି। ପରବର୍ତ୍ତୀ ଖବର, ଅମଲା ସଂଘର ଆନ୍ଦୋଳନ ସ୍ଥଗିତ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ହଟିଛି ଅମଲା ସଂଘ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ସଫଳ ହୋଇଥିବା ବେଳେ ଆସନ୍ତା ସୋମବାରଠାରୁ କର୍ମଚାରୀମାନେ କାର୍ଯ୍ୟରେ ଯୋଗଦେବେ। ସଂଘର ଦାବି ପୂରଣ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେବ। ରିପୋର୍ଟ ଆସିବା ପରେ ଗ୍ରେଡ୍ ପେ ବୃଦ୍ଧି ହେବ। ଖୁବ୍ ଶୀଘ୍ର ଅମଲା ସଂଘ ଖୁସି ଖବର ପାଇବା ନେଇ 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାରେ ସାମିଲ ହେଲେ ପ୍ରଥମ ବ୍ୟାଚ୍ ଅଗ୍ନିବୀର। ଭାରତୀୟ ବାୟୁସେନାର ପ୍ରଥମ ବ୍ୟାଚ୍ର ଅଗ୍ନିବୀରମାନେ ଶନିବାର ଗୋପାଳପୁର ମିଲିଟାରୀ ଷ୍ଟେସନରେ ଭାରତୀୟ ସେନାରେ ସାମିଲ ହୋଇଛନ୍ତି। 2023 ଜାନୁଆରୀ 2ରୁ ତାଲିମ ଆରମ୍ଭ କରି 24 ସପ୍ତାହର ନିରନ୍ତର ତାଲିମ ଗ୍ରହଣ ପରେ 17 ଜୁନରେ ଅଗ୍ନିବୀରମାନେ କସମ ପ୍ୟାରେଡ୍ କରିଛନ୍ତି। ଏହି ଶପଥ ସମାରୋହ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଅଗ୍ନିବୀରମାନଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ସୁଦୃଢ଼ କରିଥାଏ ଏବଂ ଉତ୍ତମ ତାଲିମପ୍ରାପ୍ତ ଅଗ୍ନିବୀର ଭାବରେ ପରିଣତ ହୋଇଥାନ୍ତି। ବାୟୁସେନା ପକ୍ଷରୁ ଅଗ୍ନିପଥ ଯୋଜନାକୁ ସଫଳ ଓ କାର୍ଯ୍ୟକାରୀ କରିବା ପାଇଁ ଏହି ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଥିଲା। ଦେଶର ପ୍ରତିରକ୍ଷା ବଳକୁ ସୁଦୃଢ଼ ତଥା ସଶକ୍ତ କରିବା ପାଇଁ ଜାତୀୟ ସ୍ତରରେ ଏହା ଏକ ପ୍ରମୁଖ ପଦକ୍ଷେପ। ପ୍ରଥମ ବ୍ୟାଚ୍ର ଅନ୍ତିମ ପାସ୍ ଆଉଟ୍ ପ୍ୟାରେଡ୍ 5 ଅଗଷ୍ଟ 2023ରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବାକୁ ଯାଉଛି ଆଠଟି ନର୍ସିଂ କଲେଜ। ରାଜ୍ୟରେ ଆଉ ଆଠଟି ନର୍ସିଂ କଲେଜ ଖୋଲିବାକୁ ଯାଉଛି। ସାତଟି ନର୍ସିଂ କଲେଜ ଖୋଲିବା ନେଇ କେନ୍ଦ୍ର ସରକାର ସହାୟତା ପ୍ରଦାନ କରିବା ସହ ଗୋଟିଏ ନର୍ସିଂ କଲେଜ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ନିଜେ ଖର୍ଚ୍ଚ ବହନ କରିବେ। ତେବେ ଏନେଇ ବିସ୍ତୃତ ଡିପିଆର୍ ପ୍ରସ୍ତୁତି ଚାଲିଛି। ରାଜ୍ୟରେ 14ଟି ନର୍ସିଂ କଲେଜ ପ୍ରତିଷ୍ଠା ନେଇ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 10ଟି ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହୋଇପାରିଛି। ତେବେ ରାଜ୍ୟରେ ସାତଟି ନର୍ସିଂ କଲେଜ ସ୍ଥାପନ ନେଇ କେନ୍ଦ୍ର ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ, ଯେଉଁଥିରେ ରାଜ୍ୟର ଯାଜପୁର, ବଲାଙ୍ଗୀର, ପୁରୀ, କଳାହାଣ୍ଡି, ତାଳଚେର, ବାରିପଦା ଓ ବାଲେଶ୍ୱରକୁ ନର୍ସିଂ କଲେଜ ଖୋଲିବା ନେଇ ପ୍ରାଥମିକ ପର୍ଯ୍ୟାୟରେ ନିଷ୍ପତ୍ତି ହୋଇଥିଲା। ପୂର୍ବରୁ କଳାହାଣ୍ଡିରେ ଏକ ନର୍ସିଂ କଲେଜ ରହିଥିବା ହେତୁ ଅନ୍ୟ ଏକ ସ୍ଥାନରେ ନର୍ସିଂ କଲେଜ ଖୋଲିବା ନେଇ ରାଜ୍ୟ ସରକାର ବିଚାର କରିଛନ୍ତି। ତେବେ ନର୍ସିଂ କଲେଜ ଖୋଲିବା ନେଇ ଡିଏମ୍ଇଟି ସିଙ୍ଗିଲ୍ ନୋଡାଲ ଏଜେନ୍ସି ଦାୟିତ୍ୱ ତୁଲାଇବେ ବୋଲି ସୂଚନା ମିଳିଛି। ଏନେଇ ଡିଏମ୍ଇଟି ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟରେ ଓଏମ୍ୟୁ ସ୍ୱାକ୍ଷର ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଧାର୍ଯ୍ୟ ହେଲା ଏକାଦଶ ଶ୍ରେଣୀ ନାମଲେଖା ଦେୟ। 2023-24 ଶିକ୍ଷାବର୍ଷରେ ରାଜ୍ୟରେ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଛାତ୍ରଛାତ୍ରୀଙ୍କ ଆବେଦନ ଜାରି ରହିଛି। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ଦେୟ ଧାର୍ଯ୍ୟ କରାଯାଇଛି। କଳା ପାଇଁ 1034 ଟଙ୍କା ଏବଂ ବିଜ୍ଞାନ ପାଇଁ 1087 ଟଙ୍କା ନାମଲେଖା ଦେୟ ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟତୀତ ଅନ୍ୟ ବୋର୍ଡ଼ର ଛାତ୍ରଛାତ୍ରୀଙ୍କୁ ଅଧିକ 20 ଟଙ୍କା ଦେୟ ଦେବାକୁ ପଡ଼ିବ। ଏ ସଂକ୍ରାନ୍ତରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ସ୍ନାତକ ନାମଲେଖା ପାଇଁ ମାର୍ଗଦର୍ଶିକା ଜାରି। 2023-24 ଶିକ୍ଷାବର୍ଷରେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ +3 ବା ସ୍ନାତକ ପାଠ୍ୟକ୍ରମରେ ଅନଲାଇନ୍ ନାମଲେଖା ଆବେଦନ ଆସନ୍ତା 19ରୁ ଆରମ୍ଭ ହୋଇ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ଏବଂ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଇଣ୍ଟରନେଟ୍, ପ୍ରିଣ୍ଟର, କମ୍ପ୍ୟୁଟର ଆଦି ପ୍ରସ୍ତୁତ ରଖିବାକୁ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ ଆପ୍ଲିକେସନ ଫର୍ମକୁ ମନୋନୟନ ପ୍ରକ୍ରିୟା ପାଇଁ ବିଚାର କରାଯିବ ନାହିଁ। କୌଣସି ପ୍ରକାର ଅସଙ୍ଗତି ନଜରକୁ ଆସିଲେ ଆବେଦନକାରୀଙ୍କୁ ନାମ ଲେଖାଇବାକୁ ଅନୁମତି ମିଳିବ ନାହିଁ।
ସର୍ବାଧିକ ନମ୍ବର ଏବଂ ହାସଲ କରିଥିବା ନମ୍ବର ଭିତ୍ତିକ ଅନଲାଇନ୍ ନାମଲେଖା ପ୍ରକ୍ରିୟା କାର୍ଯ୍ୟକାରୀ ହେବ। ସୂଚନାଯୋଗ୍ୟ ଯେ ଗତବର୍ଷ ଇ ନାମଲେଖା ନିୟମ ବହୁ ଡିଗ୍ରୀ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଉଲ୍ଲଂଘନ କରିଥିଲେ। ଇ ନାମଲେଖାର ନିର୍ଦ୍ଦେଶାବଳୀକୁ ପାଳନ ନ କରି ପିଲାଙ୍କ ନାମ ଲେଖାଇଥିବାରୁ ନୋଟିସ୍ ଜାରି ହୋଇଥିଲା। ଚଳିତ ଥର ଯେପରି ନାମଲେଖା ପ୍ରକ୍ରିୟାରେ କୌଣସି ତ୍ରୁଟି ନ ରୁହେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ମୋ ଘର ଆବେଦନ 2 ଦିନରେ 20,000 ଟପିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଶୁକ୍ରବାରଠାରୁ ସ୍ୱତନ୍ତ୍ର ଯୋଜନା ମୋ ଘର ଲାଗି ଆବେଦନ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନ 11,000 ହିତାଧିକାରୀ ଆମ ଘର ଆପ୍ରେ ଆବେଦନ କରିଥିଲେ। ଦ୍ୱିତୀୟ ଦିନ ଅପରାହ୍ନ ସୁଦ୍ଧା 9000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିଛନ୍ତି। ହେଲେ ଆମ ଘର ଆପ୍ ପାଇଁ ଏବେ ଏକ ବଡ଼ ସମସ୍ୟା ଦେଖାଦେଇଛି। ରାଜ୍ୟବାସୀ ଏବେ ଏତେ ସଂଖ୍ୟାରେ ଏହି ଆପ୍କୁ ଅନୁଧ୍ୟାନ କରୁଛନ୍ତି ଯେ ତାହା ଥିବା ଭଳି ସର୍ତ୍ତ ରହିଛି। ଏଥିପାଇଁ ଲୋକେ ମୋ ସେବା କେନ୍ଦ୍ର ମାଧ୍ୟମରେ ହେଉ କିମ୍ବା ଦୂରସଞ୍ଚାର ତଥା ମୋବାଇଲ ଜରିଆରେ ଆବେଦନ ଦରଖାସ୍ତ ପୂରଣ କରିପାରିବେ। ଆବେଦନପତ୍ର ଦାଖଲ ସମୟରେ ଆବେଦନକାରୀଙ୍କୁ ପାସପୋର୍ଟ ଆକାରର ଫଟୋ, ଆଧାର କାର୍ଡ଼, କେୱାଇସି ଡକୁମେଣ୍ଟ, ଜମି ରେକର୍ଡ଼, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି କାଗଜପତ୍ର ସଂଲଗ୍ନ କରିବାକୁ କୁହାଯାଇଛି। ଦୂରସଞ୍ଚାରରେ ଏହିସବୁ ଅନୁଧ୍ୟାନ କରିବା ଯୋଗୁଁ ଆମ ଘର ଆପ୍ ବହୁତ ଧୀମା ହେଉଛି। ଏହାକୁ ଅପଡେଟ୍ କରାଯିବାକୁ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋ ଘର ଯୋଜନା ଦୂରସଞ୍ଚାର ମାଧ୍ୟମରେ ହେଉଥିବାରୁ ଆବେଦନକାରୀଙ୍କ ସଂଖ୍ୟା ବଢ଼ୁଛି। ହେଲେ ସେସବୁର ତାଲିକା ପ୍ରସ୍ତୁତ କରି ଚିହ୍ନଟ କରିବା ଏବଂ ବ୍ୟାଙ୍କ ସହ ଯୋଗାଯୋଗ କରିବାରେ ସମସ୍ୟା ଉପୁଜୁଛି। କର୍ମଚାରୀଙ୍କ ସହଯୋଗ ହେଲେ ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ମିଳିପାରିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 23ରେ ଓଡ଼ିଶା ଛୁଇଁବ ମୌସୁମୀ। ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ବିଳମ୍ବ ହେଲାଣି। ଜୁନ୍ 1ରେ ମୌସୁମୀ କେରଳ ଛୁଇଁଲେ ଏହାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାରେ ସ୍ପର୍ଶ କରିଥାଏ। ଯଦି କୌଣସି କାରଣରୁ ମୌସୁମୀ ଆସିବାରେ ବାଧାପ୍ରାପ୍ତ ହୋଇ ନିଷ୍କ୍ରିୟ ରହିଲା, ତେବେ 16ରୁ 18 ତାରିଖ ଭିତରେ ମୌସୁମୀ ଆସିଥାଏ। ଚଳିତ ବର୍ଷ ମୌସୁମୀ ବାୟୁ ରାଜ୍ୟକୁ କେବେ ପ୍ରବେଶ କରିବ, ତାହା ପାଣିପାଗ ବିଭାଗ ସ୍ପଷ୍ଟ କରାଯାଇ ନାହିଁ। ଚଳିତ ବର୍ଷ ମୌସୁମୀ ବାୟୁ ରାଜ୍ୟକୁ କେବେ ପ୍ରବେଶ କରିବ, ତା ଉପରେ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ ମତ, 23 ତାରିଖ ପରେ ରାଜ୍ୟରେ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା 23 ବେଳକୁ ରାଜ୍ୟରେ ମୌସୁମୀ ବର୍ଷା ସମ୍ଭାବନା ରହିଛି। 19ରୁ 22 ତାରିଖ ମଧ୍ୟରେ କେତେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷାର ସମ୍ଭାବନା ରହିଛି। 23ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ଦ୍ୱାରା ମୌସୁମୀ ପ୍ରବେଶ ନେଇ ଘୋଷଣା କରାଯାଇପାରେ। ଜୁନରେ ସମୁଦାୟ ବର୍ଷା 80 ମିଲିମିଟର ହୋଇପାରେ। ସମ୍ଭବତଃ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ କମ୍ ବର୍ଷାର ସମ୍ଭାବନା ଥିବାବେଳେ ସାହୁ କହିଛନ୍ତି, ମୌସୁମୀ ବାୟୁ ଅଗ୍ରସରରେ ଏକ ଘୂର୍ଣ୍ଣିବଳୟ ବାଧା ସୃଷ୍ଟି କରୁଛି। 23 ଓ 24 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବା ସମ୍ଭାବନା ରହିଛି। ହୁଏତ 23 କିମ୍ବା 24 ବେଳକୁ ମୌସୁମୀ ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।